ପାଦୁକା। ତୋ ମଠ ଭିତରେ ଚାଲିଥିବା ସବୁ ବେନିୟମ କାମ ପୋଲିସ ଆଗରେ ଧରା ପଡ଼ିଯାଇଛି।
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। କି ଭାଗ୍ୟ ଆମର, ଏତେ ଦିନ ପରେ ଆପଣଙ୍କ ପାଦ ପଡ଼ିଲା। ପରମ ଆନନ୍ଦ। କୁହନ୍ତୁ, ଥଣ୍ଡା ପିଇବେ ନା ଗରମ? ବାବାଙ୍କ ବିଭୂତି ପାଇଁ ଚାଲିଯିବେ ନା ନରମ ମାଂସ ଖାଇବେ?
ମୁଁ ଏଠିକି ଅଛି ତୋ ଚାହୁଁକୁ ଆସିନି ତ୍ରିକାଳ ବାବା। ଆସିଛି ତୋ ହାତରେ ହାତକଡ଼ି ପକେଇ ହାଜତକୁ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ।
ତୁମ ତ ପାଗଳ ହେଇଛି ଇନ୍ସପେକ୍ଟର। ଏଠି କାହା ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛ, ଜାଣିପାରୁଛ ତ? ମୁଁ ଚାହିଁଲେ ଏ ଆଶ୍ରମ ଭିତରେ ତୁମକୁ ସମାଧି ଦେଇଦେଇ।
ତା ପୂର୍ବରୁ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ସାରିଥିଲି, କାରଣ ତୋ ବିରୋଧରେ ଯଥେଷ୍ଟ ଏଭିଡେନ୍ସ ପୋଲିସ ଆଗରେ ଅଛି।
ସେସବୁ ଏଭିଡେନ୍ସକୁ ତାଡ଼ି ପାଉଁଶ କରିବାକୁ ମତେ ବେଶୀ ସମୟ ଲାଗିବନି।
Shut up, scoundrel! ବେଶୀ ଚାଲାକ ହେବାକୁ ଚେଷ୍ଟା କଲେ ମୁଁ ତୋତେ ଏଠି ଏନକାଉଣ୍ଟର କରିବି।
ମାରିଦେବେ ଇନ୍ସପେକ୍ଟର। ସେ ଖେଳଣା ବନ୍ଧୁକ ନେଇ ମତେ ଧମକ ଦେବାକୁ ଆସିଛୁ? ଧମକ, ଧମକ, ଧମକ। ଇନ୍ସପେକ୍ଟର, ମତେ ଟଚ୍ କରିବା ପୂର୍ବରୁ ଯମ ଆସୁଛି, ଯମ।
ଲାଗଲେ ଦମି ପିଆ, ପୁରା ଲାଗଲେ ଛାରଖାର। ମୁଇଁ ଶଳା ଡେଞ୍ଜର, ଡେଞ୍ଜର, ବଳିଆ ଚମାର, ଚମାର, ଚମାର। ଏ କଟାରୀର ପ୍ୟାସ ମେଣ୍ଟେଇବାକୁ ରକତ ଦେବେ ଶଳା।
ମ୍ୟୁଜିକ ଭଲ ନାଇଁ ପୁରା।
ଏ ଲୋକଟାର ରକ୍ତରେ ରଙ୍ଗୀନ କରିଲେ ତୋ ଚମଡ଼ା ଚେରା କଟେରୀ। ଆଉ ତାରି ରକ୍ତରେ ଶଶ ମେଣ୍ଟେଇରେ।
କଟ କଟ କଟାରେ।
ବଳିଆ ଚମାର, ଆଉ ପାଦେ ଆଗକୁ ଯଦି ଆସିବୁ, ତୋତେ ଗୁଳି କରିବି, ଗୁଳି।
ଏ ଶଳା ବଳିଆ ଚମାର କେତେ ବନ୍ଧୁକ ଦେଖିଛି, କେତେ ଧମକ ବି ଶୁଣିଛି।
ଚୁପଚାପ ସେଠି ଠିଆ ହ। ତା ନହେଲେ
କର କର ସବୁ ହାରାମଜାଦା, ହାରାମଜାଦା, ହାରାମଜାଦା। ତୁ ଶଳାଟି ମତେ ଜାଣିନୁ, ଜାଣି, ଜାଣି। ଆଚ୍ଛା ଲାଗଲେ ଦମି ପିଆ, ବୁରା ଲାଗଲେ ଛାରଖାର। ମୁଇଁ ଶଳା ଡେଞ୍ଜର, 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 ବଳିଆ ଚମାର। ମୋ କଟାରୀର ପ୍ୟାସ ମେଣ୍ଟେଇବା ପାଇଁ ରକତ ଦେବେ ଶଳା। ରକତ ଦେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ତ୍ରିକାଳ ବାବା, ମୁଇଁ ତୋ ଲାଗି କେତେ କେତେ ନିରୀହ ଲୋକ ମାରି ସାରିଲିଣି। ରକତର ହୋଲି ଖେଳି ଖେଳି ମୁଇଁ ଶଳା ଲାଲ ହେଇଗଲିଣି। ଫେରେଇ ଦେ ମୋର ପୁତାକୁ। ଏ କଟାରୀ ସହିତ ରିଶ୍ତା ତୁଟେଇ ଦେଇ ମୁଇଁ ମୋର ପୁତକୁ ନେଇ ଗାଁକୁ ଚାଲିଯିବି।
ତୋ ପାଇଁ ଆହୁରି କିଛି କାମ ବାକି ଅଛି ବୈଦେଶିକ। ସେ କାମ ସାରିବା ପରେ ମୁଁ ତୋ ପାଖକୁ ତତେ ଫେରେଇ ଦେବି। ତା ଛଡ଼ା ସେ ତୋ ଅଫିସର ଫରେନରୁ ଫେରିବ ନା।
ଏ ବାବୁ, ଆରେ ମତେ ଥରେ ମୋ ପୁତା ସହିତ କଥା କରେଇ ଦେ। ସେ ତ ଛୋଟିଆଟେ ହେଇଥିଲା, ତାକୁ ଦେଖିଥିଲି। ତାର ସେ ଗୁଲଗୁଲିଆ ହସ୍ ମତେ ଖାଲି ଛଟପଟ କରିକି ମାରୁଛି। ଦେ ରେ, ମତେ ଟିକେ କଥା କରେଇ ଦେ।
ଓ ଭାଇ, ଶୁଣ ଅଛ। କିରେ, ତୁ ତା ସହିତ କି ପରିଚୟ ନେଇ କଥା ହବୁ?
ପୁଅର ବାପ ପରିଚୟ ନେଇ କଥା ହେବି।
ସିଏ ଯେତେବେଳେ ଜାଣିବ ଗୋଟିଏ ଚମାର ପୁଅ, ତା ମାନସିକ ଅବସ୍ଥା କଣ ହବ ଜାଣିପାରୁଛୁ?
ତା ମୁଣ୍ଡରୁ ଅଫିସର ହେବା ନିଶାଟା ଓହ୍ଲାଇ ଯିବ। ସେ ଗୋଟେ ଚମାର ପୁଅ ବୋଲି ଘୃଣା କରିବ, ଘୃଣା।
ନାଇଁ ରେ ବାବୁ, ଥାଉ, ତା ସହିତ ମୋର କଥା ହେବା ଦରକାର ନାହିଁ। ସେ ଯେଉଁଠି ଅଛି ଭଲରେ ଥାଉ। ସେ ଏଠିକି ଆସିଲେ ମୁଁ ତାକୁ ଭଲ ଭାବରେ ଦେଖିନେବି।
ଏ ମଣିଷ, ଏ ନିଶାଟାକୁ ଫିଙ୍ଗି ଦେ, ଫିଙ୍ଗି ଦେ।
ଠିକ ଅଛି ବାବୁ।